ମାମଲା ରଫାଦଫା ପାଇଁ ଲାଞ୍ଚ ନେବା ବେଳେ ପୋଲିସ ଏଏସ୍ଆଇ ଗିରଫ। ରାଜ୍ୟରେ ଏବେ ଭିଜିଲାନ୍ସ ଧରପଗଡ଼ ହୋଇଛି ଜୋରଦାର। ଜଣଙ୍କ ପରେ ଜଣେ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀମାନେ ଭିଜିଲାନ୍ସ ଜାଲରେ ପଡୁଥିବା ବେଳେ ଏବେ ବ୍ରହ୍ମପୁର ମହିଳା ଥାନାର ଜଣେ ମହିଳା ଏଏସ୍ଆଇଙ୍କୁ ମାଡ଼ି ବସିଛି ପୋଲିସ। ବ୍ରହ୍ମପୁର ମହିଳା ଥାନାର ଜଣେ ମହିଳା ପୋଲିସ ଏଏସ୍ଆଇ ବବିତା ସୁନା 10,000 ଟଙ୍କାର ଲାଞ୍ଚ ନେଇ ଭିଜିଲାନ୍ସ ଅଭିଯୁକ୍ତଙ୍କୁ ଗିରଫର ଭୟ ଦେଖାଇଥିଲେ। ମାମଲାର ରଫାଦଫା ପାଇଁ ଉକ୍ତ ପୋଲିସ ଏଏସ୍ଆଇ ଅଭିଯୁକ୍ତଙ୍କୁ ମୋଟା ଅଙ୍କର ଲାଞ୍ଚ ମାଗିଥିଲେ। ଶେଷରେ 10,000 ଟଙ୍କା ଲାଞ୍ଚ ଦେଲେ ମାମଲାରୁ ତାଙ୍କୁ ଓ ତାଙ୍କ ମାଙ୍କ ନାମ ବାଦ୍ ଦିଆଯିବ ବୋଲି ପୋଲିସ କହିଥିଲା। ପରେ ବ୍ୟକ୍ତି ଜଣକ ଏନେଇ ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ବ୍ୟକ୍ତି ଜଣକ ବୁଧବାର ପୂର୍ବାହ୍ନରେ ମହିଳା ଥାନାକୁ ଯାଇ ଏଏସ୍ଆଇଙ୍କୁ ଭେଟି ଦାବି ମୁତାବକ 10,000 ଟଙ୍କା ଲାଞ୍ଚ ଦେଇଥିଲେ। ସେଠାରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ଚଢ଼ଉ କରି ଲାଞ୍ଚ ହାବୁଡ଼ରେ ଧରାପଡ଼ିଛନ୍ତି। ମାମଲା ନମ୍ବର 7/25ରେ ତାଙ୍କୁ ଗିରଫ କରାଯାଇଛି। ଘଟଣାରୁ ପ୍ରକାଶ ଯେ ମହିଳା ଏଏସ୍ଆଇ ଜଣକ ଏକ ନିର୍ଯାତନା ମାମଲାର ତଦନ୍ତ ଅଧିକାରୀ ଥିଲେ। ମାମଲାରେ ସମ୍ପୃକ୍ତ ବାବଦ ଟଙ୍କା ପୋଲିସ ନିକଟରୁ ଜବତ କରିଥିଲା। ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ଟିମ୍ ଅଭିଯୁକ୍ତ ପୋଲିସ ନିକଟରୁ ଜବତ କରିଛି। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ବାବୁଲା ପ୍ରାଣିଗାଇଙ୍କ ରିପୋର୍ଟ, ସମୟ ଲାଇଭ୍।